ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ମାଣବସା ଗୁରୁବାର ପାଳିଲେ ଧାରଣାରତ ମହିଳା କର୍ମଚାରୀ। ବିଭିନ୍ନ ଦାବି ନେଇ 4 ଦିନ ହେଲା ଧାରଣାରେ ବସିଛନ୍ତି ପାରାମେଡିକାଲ ମହିଳା ସ୍ୱାସ୍ଥ୍ୟକର୍ମୀ। ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି ଧନଦାତ୍ରୀ ମହାଲକ୍ଷ୍ମୀ। ଗେଟ୍ ବଜାର ହାଡ଼ିକୁଳ ସମାଜ ଆୟୋଜନ କରିଛି ମାଙ୍କ ପୂଜାର୍ଚ୍ଚନା। ନିମଖଣ୍ଡି ମଞ୍ଜୁଶ୍ରୀ ନଗରରେ ନ୍ୟୁନମାନର ରାସ୍ତା ନିର୍ମାଣ କାର୍ଯ୍ୟ ଅଭିଯୋଗ। ସମିତି ସଭ୍ୟଙ୍କ ମନମାନି ବୋଲି କହିଲେ ନିମଖଣ୍ଡି ସରପଞ୍ଚ। ସ୍ଥାନୀୟ ବାସିନ୍ଦାଙ୍କ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଭାରୋତ୍ତୋଳନ ସଂଘ ସଭାପତି କୁମୁଦ ଚନ୍ଦ୍ର ସାହୁଙ୍କୁ ରାଜ୍ୟ ଭାରୋତ୍ତୋଳନ ସଂଘର ଉପସଭାପତି ଭାବେ ମନୋନୀତ। ବୀର ହନୁମାନ କ୍ଲବ ତରଫରୁ ମନୋନୀତ ଉପସଭାପତିଙ୍କୁ ଦିଆଗଲା ସମ୍ବର୍ଦ୍ଧନା।